ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ବିନା ପିଆଜ ରସୁଣର ଗୋଟେ ଆଳୁର ତରକାରୀ। ଚାଲନ୍ତୁ ଏବେ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଏବେ ଦେଖନ୍ତୁ, ମୁଁ ସିଝା ଆଳୁ ନେଇଛି, ଚୋପା ବି ଛଡ଼େଇ ଦେଇଛି। ଏବେ ଏଇ ଆଳୁକୁ ଏମିତି ହାତରେ ପ୍ରେସ୍ କରିକି ଏମିତି ଛୋଟ ଛୋଟ କରିନେବେ। ଏହାକୁ କାଟିବେନି, ଏମିତି ଛୋଟ ଛୋଟ କରିନେବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ଭଲ ଆସିଥାଏ। ଏବେ ଚାଲନ୍ତୁ ଆଳୁ ତରକାରୀର ମସଲା ବନେଇ ନେବା। ମୁଁ ଏଠି କୁଟା ମସଲା ବ୍ୟବହାର କରିଛି। ଏଥିରେ ଧଣିଆ, ଜିରା ଆଉ ଅଦା ଦେଇ ଏହି ମସଲାଟିକୁ ଭଲ ଭାବେ କୁଟି ନେବେ। ଏଇଭଳି ଦରଦରା କରି କୁଟିକି ନେବେ। ଏବେ ଗୋଟେ କଢ଼େଇ ନେଇଯିବେ, ସେଥିରେ ରିଫାଇନ୍ ତେଲ ଦେଇଦେବେ। ସେଥିରେ ଏବେ ଡାଲଚିନି, ତେଜପତ୍ର ଦେଇଦେବେ, ଛେଚି ରଖିଥିବା ଅଦା ଦେଇଦେବେ। ଦେଇ ଏହାକୁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦାର ସ୍ମେଲ୍ ପଳେଇଯିବ। ଏବେ ଆମେ ଏଥିରେ କାଶ୍ମୀରୀ ରେଡ଼୍ ଚିଲି, ହଳଦୀ ଗୁଣ୍ଡ ଆଉ ଏଠି କଞ୍ଚା ଲଙ୍କା ଦେଇଦେଲି। ଏଇ କଞ୍ଚା ଲଙ୍କା ଯେତେବେଳେ ମୁଁ ଡାଲଚିନି ଦେଇଥିଲି ସେଥିରେ ଦେବାର ଥିଲା, କ୍ଷମା କରିବେ, ମୁଁ ଭୁଲି ଯାଇଥିଲି। ଦେଇକି ଏବେ ମସଲାଟିକୁ ଫ୍ରାଏ କରିନେବା। ଏବେ ଆମେ ଏଥିରେ କଟା ଟମାଟର ଦେଇଦେବା। ଟମାଟର ପରିମାଣ ଟିକେ ବେଶୀ ରଖିବେ, ଯାହାଦ୍ୱାରା ସାଧା ତରକାରୀର ଟେଷ୍ଟ ଭଲ ଆସିବ। ଦେଲା ପରେ ଏହାକୁ ଗୋଳେଇ ନେବେ। ଏଥିରେ ଟମାଟରକୁ ମେଲ୍ଟ କରିବା ପାଇଁ ଏବେ ଆମେ ଏଥିରେ ଲୁଣ ଦେଇଦେବା। ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବା। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଏବେ ଆମର ଟମାଟରଟି ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ସିଝା ଆଳୁ ଦେଇଦେବା। ଦେଇକି ଏହାକୁ ଭଲ ଭାବେ ଗୋଳାଇ ନେବା। ଏହି ଆଳୁକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବେ। ଏବେ ଏଥିରେ ଗୋଟେ ଚାମଚ କସୁରୀ ମେଥି ଦେଇଦେବା। କସୁରୀ ମେଥି ସାଧା ତରକାରୀ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଯାହାଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଏବେ ଏହାକୁ ଗୋଳେଇ ନେବା। ଏଠି ଏବେ ଦେଖନ୍ତୁ, ଆଳୁ ମସଲାଟି ଅଧିକା ଶୁଖା ଶୁଖା ହେଇଛି। ଏହାକୁ କଷିବା ପାଇଁ ଏଥିରେ ଅଳ୍ପ ପାଣି ଦେଇଦେବେ। ତାପରେ ଏହାକୁ ଭଲ ଭାବେ ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ଏହି ଆଳୁକୁ ମସଲା ସହିତ କଷି ନେବେ। ଦେଖନ୍ତୁ, ଏବେ ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଦେଇକି ଏହାକୁ ଗୋଳେଇ ନେବା। ଆଉ ଏବେ ଏହାକୁ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟାଇ ନେବା। ଏବେ ଏଠି ଦେଖନ୍ତୁ, 4 ମିନିଟ୍ ହେଇଯାଇଛି। ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମ ତରକାରୀର ଗ୍ରେଭିଟି ବହୁତ ବଢ଼ିଆ ହେଇଯାଇଛି, ଅଧିକା ପତଲା ହେଇନି। ଏବେ ଏଥିରେ ଆମେ ଗରମ ମସଲାରୁ ଗୋଟେ ଚାମଚ ଦେଇଦେବା। ଏବେ ଏହାକୁ ମିକ୍ସ କରିନେବା। ଆଉ ଏବେ ଲାଷ୍ଟକୁ ଧନିଆ ପତ୍ର ଦେଇ ଏହାକୁ ଆଉ ଟିକେ ଗୋଳେଇ ନେବେ। ଦେଖନ୍ତୁ, ଏବେ ଆମର ତରକାରୀଟି ବନେଇ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହି ବିନା ପିଆଜ ରସୁଣ ଆଳୁର ତରକାରୀର ଟେଷ୍ଟ ବହୁତ ବଢ଼ିଆ, ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।